ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଏଇ କେକ୍ଟିକୁ ତିଆରି କରିବା ଶିଖିବା। ଏ କେକ୍ଟି ମୋତେ ବହୁତ ଜଲ୍ଦିବାଜିରେ ଆସିଥିଲା। ମୋ ପାଖେ ମାତ୍ର 2 ଘଣ୍ଟା ସମୟ ଥିଲା ଏ କେକ୍ଟିକୁ ତିଆରି କରିବାକୁ। ତେଣୁ ଏଇ ଡିଜାଇନଟି ମୁଁ ଆଗରୁ ତିଆରି କରିଥିଲି, ତେଣୁ ଭାବିଲି ଏଇ ଡିଜାଇନଟିକୁ ମୁଁ କଲେ ମୁଁ ଶୀଘ୍ର ଏ କେକ୍ଟିକୁ କମ୍ପ୍ଲିଟ୍ କରିପାରିବି। ତେଣୁ ଚାଲନ୍ତୁ ଦେଖିବା। କେକ୍ଟି ଏବେ ବି ଗରମ ଅଛି, ତେଣୁ ଲେୟାର ଗୁଡ଼ିକ କଟ୍ କରି ମୁଁ ଫ୍ୟାନ୍ଟିକୁ ଲଗେଇ 5 ମିନିଟ୍ ଛାଡ଼ିଦେବି, ତାକି ସେ ଥଣ୍ଡା ହେଇଯିବ। ଏବେ କ୍ରିମ୍ ଦେହରେ ଗନାସକୁ ମିକ୍ସ କରି ତାକୁ କ୍ରିମ୍କୁ ପାଇପିଂ ବ୍ୟାଗ୍ରେ ମୁଁ ଭର୍ତ୍ତି କରିଦେବି। ଏବେ କେକ୍ ବୋର୍ଡ଼ ଉପରେ ମୁଁ ସ୍ପାଚୁଲା ସାହାଯ୍ୟରେ କ୍ରିମ୍କୁ ସ୍ପ୍ରେଡ଼୍ କରିଦେବି। ଫ୍ୟାନ୍ ତଳେ ରଖିବା ଦ୍ୱାରା କେକ୍ର ସ୍ପଞ୍ଜଟି ଥଣ୍ଡା ହେଇଯାଇଛି। ଏବେ ଗୋଟିଏ ଲେୟାରକୁ ତଳେ ରଖି ତାକୁ ସୋକ୍ କରିବି। ଆପଣମାନେ ଯଦି ହୋମ୍ ବେକର୍ ଅଛନ୍ତି କିମ୍ବା ନୂଆ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଏମିତି ଅର୍ଡ଼ର ଆସିପାରେ। ତେଣୁ ସବୁବେଳେ କ'ଣ କରିବେ, ଯେଉଁ କେକ୍ଟିକୁ ଆପଣ ଆଗରୁ ତିଆରି କରିଥିବେ, ଜଲ୍ଦିବାଜିରେ ଅର୍ଡ଼ର କମ୍ପ୍ଲିଟ୍ କରିବାକୁ ଥିବା କେକ୍କୁ ଆପଣ ସେଇ ସେମ୍ ଡିଜାଇନ୍ କରିଦେବେ, ତାକି ବହୁତ ଜଲ୍ଦି ଆପଣ କେକ୍ଟିକୁ କମ୍ପ୍ଲିଟ୍ କରିପାରିବେ। ଲେୟାର ଉପରେ କ୍ରିମ୍କୁ ଦେଇ ସ୍ପାଚୁଲା ସାହାଯ୍ୟରେ ମୁଁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଲି। ଏବେ ଆ ଉପରେ ମୁଁ କିଛି ଚକୋଲେଟ୍ର ଛୋଟ ଛୋଟ ଖଣ୍ଡକୁ ଦେଇଦେଉଛି। ଏବେ ଆଉ ଗୋଟିଏ ଲେୟାରକୁ ତା ଉପରେ ମୁଁ ରଖିଦେଲି ଏବଂ ପୁଣି ସେକେଣ୍ଡ ଲେୟାରକୁ ମୁଁ ସୋକ୍ କରିଦେଉଛି। ଆପଣ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସବୁବେଳେ ପାଇପିଂ ବ୍ୟାଗ୍ରେ କ୍ରିମ୍କୁ ଦେବାକୁ ଚେଷ୍ଟା କରନ୍ତୁ। ଆ ଦ୍ୱାରା କେକ୍ ଆପଣଙ୍କର ବହୁତ ଶୀଘ୍ର ଫିନିସିଂ ହେଇଯିବ। ଫାର୍ଷ୍ଟ ଲେୟାରରେ କରିଥିବା ପ୍ରୋସେସ୍କୁ ମୁଁ ପୁଣି ରିପିଟ୍ କରୁଛି। ପୁଣି ସୋକ୍ କଲି, ସୋକ୍ କରି କ୍ରିମ୍କୁ ସ୍ପ୍ରେଡ଼୍ କଲି। ଏବେ ଆ ଉପରେ ଚକୋଲେଟ୍ର ଛୋଟ ଛୋଟ ଖଣ୍ଡକୁ ଦେବି ଏବଂ ତାପରେ ଥାର୍ଡ଼ ଲେୟାରକୁ ରଖିବି। ବେଳେବେଳେ ଯେଉଁମାନେ ନୂଆ ଶିଖିଥାନ୍ତି, ସେମାନେ କନଫ୍ୟୁଜ୍ ହେଇକି କମ୍ ସମୟରେ ଅର୍ଡ଼ର ଆସିଲେ ମନା କରିଦିଅନ୍ତି, କିନ୍ତୁ ସେମିତି କରିବେନି। ଆପଣ ସବୁବେଳେ କିଛି ଡିଜାଇନକୁ ଭଲରେ ଟିକେ ପ୍ରାକ୍ଟିସ୍ କରିଥିବେ, ସେମ୍ ସେଇ ଡିଜାଇନକୁ ଯେତେବେଳେ ଜଲ୍ଦିବାଜିରେ ଅର୍ଡ଼ର ଆସିବ, ତାକୁ ସେତିକିବେଳେ ଆପଣ ତିଆରି କରିକି ଦେବେ ସେଇ ସେମ୍ ଡିଜାଇନକୁ। କେକ୍ ସ୍ପଞ୍ଜଟି ଆମର 545 ଗ୍ରାମ ଥିଲା। ଆ ପରେ ମୁଁ କ୍ରିମ୍ 400 ଗ୍ରାମ ନେଇଥିଲି ଏବଂ ତାକୁ ବିଟ୍ କରିଦେଇଥିଲି। ଏବେ ସାଇଡ଼୍ ଆଡ଼ୁ ଉପର ଆଡ଼କୁ ମୁଁ କ୍ରିମ୍କୁ ପାଇପିଂ ବ୍ୟାଗ୍ରେ ଭଲ ଭାବରେ ଦେଇଦେବି। ପୁରା ଆଉଟରକୁ କ୍ରିମ୍ରେ କଭର୍ କରିଦେବି। ଏବେ ସ୍ପାଚୁଲା ସାହାଯ୍ୟରେ କ୍ରିମ୍କୁ ଚାରିଆଡ଼କୁ ମୁଁ ସ୍ପ୍ରେଡ଼୍ କରିଦେଉଛି ଏବଂ କେକ୍ର ଉପର ଏବଂ ସାଇଡ଼୍କୁ ଫିନିସିଂ କରିଦେଉଛି। ଏବେ ଏଥିରେ ମୁଁ ଆଉ ଟିକିଏ କ୍ରିମ୍ ଦେଇଦେଉଛି। କିଛି ଜାଗାରେ ସ୍ପଞ୍ଜ ଦେଖାଯାଉଛି, ସେଥିପାଇଁ ଆଉ ଟିକେ ଟିକେ କ୍ରିମ୍ ଦେଇ ମୁଁ ଆକୁ ଆଉଥରେ ଫିନିସିଂ କରିଦେଉଛି। ଏଠି ଟ୍ରଫଲଟିକୁ ତିଆରି କରିବାକୁ ମୁଁ ଯେତିକି ଡାର୍କ ଚକୋଲେଟ୍ ନେଇଥିଲି, ତା'ର ଅଧା ମୁଁ ନେଇଥିଲି ହ୍ୱିପିଂ କ୍ରିମ୍ ଆଉ ଟିକେ କ୍ଷୀର ପକାଇ ତାକୁ ଭଲ ଭାବରେ ମେଲ୍ଟ କରିଦେଲି ଗ୍ୟାସ୍ରେ ସିମ୍ରେ ବସେଇ। ଏବେ ଆକୁ ମଝିରେ ଢାଳି ସ୍ପାଚୁଲା ସାହାଯ୍ୟରେ ଏମିତି ଲାଇଟ୍ ହ୍ୟାଣ୍ଡରେ ସ୍ପ୍ରେଡ଼୍ କରିଦେଉଛି। ଏବେ ଗୋଟିଏ ଷ୍ଟାର ନୋଜଲ୍ ନେଇ ତଳ ବର୍ଡ଼ରକୁ ମୁଁ କରିଦେଉଛି ବା ଷ୍ଟାର ଷ୍ଟାର ଏମିତି ରଖିଦେଉଛି। କେକ୍ଟିକୁ ମୁଁ ଫ୍ରିଜ୍ରେ ରଖିଦେଉଛି। ପିଲାଟିର ନାଁ ଥିଲା ଶକ୍ତି, ତେଣୁ ଚକୋଲେଟ୍ରେ ଏଇ ଲେଟର୍ ଗୁଡ଼ିକ ତିଆରି କରି ଗୋଲ୍ଡେନ୍ ଡଷ୍ଟରେ ମୁଁ ଆକୁ ଏମିତି ପେଣ୍ଟ କରିଦେଉଛି। ଏବେ ଏଇ ଯେଉଁ ଗାର୍ନିସିଂ ମୁଁ ତିଆରି କରିବା ଶିଖେଇଥିଲି ପୂର୍ବ କ୍ଲାସ୍ରେ, ସେ ଗାର୍ନିସିଂ ଗୁଡ଼ିକ ମୁଁ ଏଥିରେ ଲଗେଇ ଦେଉଛି। ଆପଣ ଦେଖନ୍ତୁ, ମୁଁ ଗାର୍ନିସିଂ ଗୁଡ଼ିକ ଆଗରୁ ତିଆରି କରିକି ରଖିଥିଲି ବୋଲି ଆଜି ହଠାତ୍ ଅର୍ଡ଼ର ଆସିଲା, ମୁଁ ବହୁତ କମ୍ ସମୟରେ ଅର୍ଡ଼ରଟିକୁ କମ୍ପ୍ଲିଟ୍ କରିପାରିଲି। ତେଣୁ ଆପଣମାନେ ମଧ୍ୟ ଏମିତି ତିଆରି କରିକି ରଖନ୍ତୁ, ବହୁତ ଇଜି ହେବ ଆଉ ବହୁତ ଶୀଘ୍ର ଆପଣ ଅର୍ଡ଼ର ଗୁଡ଼ିକ କମ୍ପ୍ଲିଟ୍ କରିପାରିବେ। ପ୍ରାୟତଃ ଏଇ ଡାର୍କ ଚକୋଲେଟ୍ର ଟ୍ରଫଲ୍ ଉପରେ ଆପଣ ଗୋଲ୍ଡେନରେ ଏମିତି ନାଁ ଗୁଡ଼ିକ ଲେଖିଲେ ବହୁତ ସୁନ୍ଦର ଦେଖାଯାଉଛି, ମାନୁଛି ବହୁତ ଭଲ। ତେଣୁ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର କଷ୍ଟମର ବହୁତ ଖୁସି ହେଇଯିବେ ଏଇଟା ଏମିତି କରିକି ଦେଲେ।
ଭିଡ଼ିଓ ବଡ଼ ହେଇଯିବ, ତେଣୁ ମୁଁ ଏଥିରେ ଦେଖେଇ ନାହିଁ। ମୁଁ କିଛି ଚକୋଲେଟ୍ କଲ୍ସ ତିଆରି କରିଥିଲି, ସେ କଲ୍ସରୁ ଦୁଇଟି ପିସ୍ ମୁଁ ଏଇ ସାମ୍ନାରେ ରଖୁଛି। ଏଇ କେକ୍ଟିକୁ କରିସାରିଲା ପରେ ମୋତେ ଲାଗିଲା ଏଠି ଟିକେ କିଛି ମିସିଂ ଅଛି, ତେଣୁ ଗୋଲ୍ଡେନ୍ ଡଷ୍ଟ ଆଣି ଏ ଯେଉଁ କଲ୍ସ ବନେଇଥିଲି ସେଇଥିରେ ଏମିତି ପେଣ୍ଟ କରିଦେଲି। ତେଣୁ ଏଇଠି ଆଉ ଟିକେ ଭଲ ଲାଗିଲା। ସେଠି ବାର୍ଥଡେରେ ସମସ୍ତଙ୍କୁ ଏଇ କେକ୍ଟି ବହୁତ ପସନ୍ଦ ଆସିଥିଲା। ସେମ୍ ସେଇ ବାର୍ଥଡେକୁ ଆଉ ଜଣେ ଆଜ୍ ଏ ଗିଫ୍ଟ ଗୋଟେ ଛୋଟ ଚକୋଲେଟ୍ କେକ୍ ଆଣିକି ଆସିଥିଲେ। ସେ କେକ୍ଟି କିନ୍ତୁ ଭେଜ୍ କହି ତାଙ୍କୁ ବିକ୍ରି କରିଥିଲେ ଯିଏ ଆଣିଥିଲେ କିଣିକି, କିନ୍ତୁ ସେଇଟା ଅଣ୍ଡାର କେକ୍ ଥିଲା। ଏ କେକ୍ଟି କେଜିଏ 70 ଗ୍ରାମ ଥିଲା। ଆକୁ ମୁଁ 550 ଟଙ୍କା ନେଇଥିଲି। ଏବଂ ଯଦି ଆପଣମାନଙ୍କର କେହି ସୁରତ ସିଟିରେ ରହୁଛନ୍ତି ଏବଂ ଆପଣ ତାଙ୍କୁ କେକ୍ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିକି ମୋ ପାଖରୁ କେକ୍ ଅର୍ଡ଼ର କରିପାରିବେ। କେକ୍ ବକ୍ସ ଉପରେ ମୁଁ ଛୁରୀ ଆଉ ବାର୍ଥଡେ ଟ୍ୟାଗ୍ ଆଉ ଗୋଟେ କ୍ୟାଣ୍ଡେଲ୍ ଏମିତି ଲଗେଇ ଦେଇଥିଲି। ତା ଭିତରେ କେକ୍କୁ ଦେଇ ମୁଁ ପ୍ୟାକ୍ କରିଦେଇଥିଲି। ସୁରତ ଏବଂ ଭୁବନେଶ୍ୱରରେ ମୋର କେକ୍ କ୍ଲାସ୍ ଚାଲେ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଜଏନ୍ କରିବାକୁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଫିସ୍ ମାତ୍ର 2000 ଟଙ୍କା।